ଏହା ଅତି ପୁରୁଣା ମନ୍ଦିର, ପାଖାପାଖି 1000 ବର୍ଷ। ଏହାକୁ ସୌମ୍ୟବଂଶ ରାଜା ଦ୍ୱିତୀୟ ଯଯାତି ନିର୍ମାଣ କରିଥିଲେ। ଦେଖିପାରୁଥିବେ ଏହାର କଳାକୃତି ଦେଖନ୍ତୁ ମନ୍ଦିରର। ଦେଖନ୍ତୁ, ମନ୍ଦିର ପରିସରରେ ବହୁତ ସାରା ଛୋଟ ବଡ଼ ବହୁତ ସାରା ମନ୍ଦିର ଅଛି। ଓଡ଼ିଶା କଳାକୃତିର ଦେଖନ୍ତୁ ବଢିଆ ଉଦାହରଣ। ଦେଖନ୍ତୁ ମନ୍ଦିର, ଲିଙ୍ଗରାଜ ମନ୍ଦିରର ଗଠନ ସହିତ ଏହାର ସାମଞ୍ଜସ୍ୟ ବହୁତ ଅଛି। ହ୍ୟାଲୋ ଭିଉର୍ସ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ବ୍ଲଗରେ ସ୍ୱାଗତ। ଆଜି ଆମେ ଯିବା ଖୋର୍ଦ୍ଧାର ଏକ ପ୍ରାଚୀନ ଶୈବପୀଠକୁ, ଯାହା ଟାଙ୍ଗି ଚାନ୍ଦପୁର ଠାରୁ ଅଳ୍ପ ଦୂରରେ। ହଁ, ଆପଣ ଠିକ୍ ଗେସ୍ କରିଛନ୍ତି, ଆଜି ଆମେ ଯିବା ଚଣ୍ଡେଶ୍ୱର ଶୈବପୀଠ। ଏହି ମନ୍ଦିରର ବହୁତ ସାରା ଐତିହ୍ୟ ଅଛି, ଅଲୌକିକ କଥା ମଧ୍ୟ ଅଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଡେରି ନ କରିକି ଏବେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋ ପଛରେ ଏକ ଗେଟ୍ ଅଛି। ଦେଖନ୍ତୁ, ଏଇଟା ହଉଛି ଚଣ୍ଡେଶ୍ବର ମନ୍ଦିରର ଗେଟ୍ଟା। ଏଠି ଦେଖନ୍ତୁ, ଏଇଟା ହଉଛି NH। ତ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ରାସ୍ତାରେ ଆସୁଛନ୍ତି, ତ ଏଇଟା ଲେଫ୍ଟ ସାଇଡରେ ପଡିବ। ତ ଚାଲନ୍ତୁ ଆମେ ଯିବା, ଏଇଠୁ 1 କିଲୋମିଟର ଚଣ୍ଡେଶ୍ବର ମନ୍ଦିର। ଦେଖନ୍ତୁ, ଆମେ ଆସି ମନ୍ଦିର ସମ୍ମୁଖରେ ପହଞ୍ଚିଗଲେ। ତ ଚାଲନ୍ତୁ ଆମେ ଯିବା, ଏ ସିଂହଦ୍ୱାର ପଟେ ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା ଆଉ ମନ୍ଦିର ଦର୍ଶନ କରିବା। ତ ପ୍ରଥମେ ଦେଖନ୍ତୁ, ଆମେ ଏଣ୍ଟ୍ରି କଲେ। ଦେଖନ୍ତୁ, ମଝିରେ ମୁଖ୍ୟ ମନ୍ଦିର ଅଛି ଆଉ ତା ଚାରିପଟେ ବିଭିନ୍ନ ଛୋଟ ଛୋଟ ମନ୍ଦିର ଅଛି, ପାର୍ଶ୍ୱ ମନ୍ଦିର ବହୁତ ସାରା ଅଛି। ଆଉ ଦେଖନ୍ତୁ, କିଛି ଅଳ୍ପ କିଛି ଭକ୍ତ ମନ୍ଦିର ଆସିଛନ୍ତି, ବୁଲାବୁଲି କରୁଛନ୍ତି, ଏତେ ବି କ୍ରାଉଡ ନାହିଁ। ତ ଚାଲନ୍ତୁ କୌଣସି ଏକ ପୂଜାରୀଙ୍କୁ ବୁଝି ନେବା, ଏ ଯୋଉ ପାର୍ଶ୍ୱ ମନ୍ଦିର ସବୁ ଅଛି, କ'ଣ କ'ଣ ସବୁ ମନ୍ଦିର ଅଛି, ସେ ବିଷୟରେ ବୁଝି ନେବା। ମୁଁ ଜଣେ ନନାଙ୍କୁ ଏଠି ପଚାରୁଥିଲି, କହିଲେ 14ଟି ଲିଙ୍ଗ ଏଠାରେ ସ୍ଥାପନ କରାଯାଇଛି। ସୌମ୍ୟବଂଶ, ଭୌମ୍ୟବଂଶ ଓ ଗଙ୍ଗବଂଶର ରାଜାରାଣୀ ମାନେ ଏଇଠାରେ ବିଭିନ୍ନ ପ୍ରକାର ଲିଙ୍ଗ ସ୍ଥାପନ କରିଛନ୍ତି ତାଙ୍କ ରାଜତ୍ୱ କାଳରେ। ଦେଖିପାରୁଥିବେ, ଏଇଟା ମନ୍ଦିର ଗର୍ଭଗୃହ। ଏବେ ପୂଜା ଚାଲିଛି, ଗୋଟେ ଅଭିଷେକ ଚାଲିଛି, ଦେଖନ୍ତୁ। ଜୟ ଶ୍ରୀରାମ। ଦେଖନ୍ତୁ, ବାବା ଚଣ୍ଡେଶ୍ୱରଙ୍କ ପୁରା ସମ୍ମୁଖରେ ମା ଦୁର୍ଗାଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ମାଙ୍କୁ ଟିକେ ଦର୍ଶନ କରିବା। ଏବେ ଚାଲନ୍ତୁ ଆଉ କିଛି ମନ୍ଦିର ଦର୍ଶନ କରିବା, ପୂଜାରୀ ଆଜ୍ଞାଙ୍କ ସହିତ ଯିବା। ଦେଖନ୍ତୁ, ଏଠି ଗୋଟେ ବଢିଆ କଥା ଲେଖା ହେଇଛି, ମନ୍ଦିର ଭିତର ପରିଷ୍କାର ରଖନ୍ତୁ। ଆଉ ଗୋଟେ ଲେଖା ହେଇଛି, ଧୂପ ଦୀପ ଏଣେ ତେଣେ ନ ଲଗାଇ ଷ୍ଟାଣ୍ଡରେ ଲଗାନ୍ତୁ। ଭଲ କଥା। ଦେଖନ୍ତୁ, ନୀଳକଣ୍ଠେଶ୍ୱର ଅଛନ୍ତି ଏଠି। ଦେଖନ୍ତୁ, ଏଠି ମନ୍ଦିର ପାର୍ଶ୍ୱରେ ଗଣେଶଙ୍କର ମୂର୍ତ୍ତି ଅଛି।
କୋଉଠି ଏମିତି କୋଉ ମନ୍ଦିରରେ ବି ନାହାନ୍ତି।
ଆଜ୍ଞା।
କିଛି ଲକ୍ଷ୍ମୀ ନାହାନ୍ତି, ଇଆଡ଼ିକି ଆସୁନାହାନ୍ତି।
ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆଚ୍ଛା। ଏଠି ନାରାୟଣ ଅଛନ୍ତି ନା? ନାରାୟଣ, ଲକ୍ଷ୍ମୀ। ଆଚ୍ଛା ଆଜ୍ଞା।
ପାଦିବ ହରିହର, କାଳିହର।
ଆଚ୍ଛା।
ହଁ, ଗୌରୀହର, ଇଏ ହେଉଛନ୍ତି ହରିହର। ଏଠି କାର୍ତ୍ତିକ, ଗଣେଶ ଭାଇ କାର୍ତ୍ତିକ।
ଗୋଟେ କାର୍ତ୍ତିକ ଅଛନ୍ତି ନାଇଁ?
ସେଠାରେ ଗଙ୍ଗା।
କି ମା ଗଙ୍ଗା ଦେବୀ ଅଛନ୍ତି ଏଠି। ଆଚ୍ଛା, ଦେଖନ୍ତୁ, ଏପଟେ ରାଧାକୃଷ୍ଣ ଏଠାରେ ଅଛନ୍ତି।
ଏଇ ସମାଜ ଆସୁଛନ୍ତି, ପଇସା ପାଇବେ କିଛି ବାବୁ ଆଣି ହେଉଛି।
ଦେଖନ୍ତୁ, ଏଠି ଗୋଟେ ବଢିଆ ଜିନିଷ ଅଛି, କଲ୍ୟାଣୀ ମଣ୍ଡପଟି ଅଛି। ଆଉ ଏଠାରେ ବିବାହଘର, ବ୍ରତଘର ଆଉ ମଧ୍ୟ ଏନଗେଜମେଣ୍ଟ ଏଠାରେ ହେଉଛି।
ଆଉ ଆମର ଏପଟେ ଯୋଉ ଚୁଟି ପକେଇବା ଆସୁଛନ୍ତି, ଯାହାର ଏଇ ବର୍ଷ ଜନ୍ମଦିନ ଚୁଟି ପକଉଛନ୍ତି ଏପଟେ, ଏଇ ବାହାର ପଟେ। ଏ ତାଲା ପଡ଼ିଯାଇଛି, ଏଇ ବାହାର।
ତ ଚୁଟି ପକେଇବା ପାଇଁ ମାନସିକ ଯୋଉମାନେ କରିଥିବେ, ଏଇଠି ଆସିକି କରୁଛନ୍ତି।
ପୁଅଟା ଚୁଟି ପକେଇବ ବାବାଙ୍କ ପାଖରେ।
ହୁଁ ହୁଁ
ଚୁଟି ପଡୁଛି ସୋମବାର ଦିନ।
ଆଚ୍ଛା, ଏଟା ଏବେ ଲକ୍ ଅଛି ନାଇଁ କି? ନହେଲେ ସେପଟେ ଯାଇକି ଆପଣଙ୍କୁ ଦେଖେଇଥାନ୍ତି ମୁଁ। ଏବେ ଲକ୍ ପଡ଼ିଯାଇଛି। ତ ଚାଲନ୍ତୁ, ଆମେ ଯିବା ନେକ୍ସଟ ଦେଖିବା। ଏଇଠି ଦେଖନ୍ତୁ, ଏକ ସୁନ୍ଦର ବୃଷଭଟିଏ ଅଛି।
ଯକ୍ଷେଶ୍ୱର ମନ୍ଦିର।
କଣ? ଯକ୍ଷେଶ୍ୱର ମନ୍ଦିର। ଆଚ୍ଛା।
ଧନେଶ୍ୱର ମନ୍ଦିର।
ଏଠି ଅଛନ୍ତି ଧନେଶ୍ୱର। ଏ ଅନ୍ଧାର ଦେଖାଯାଉଛି ଭିତରଟା। ଏଟା ଗୁହାରିଆ ଗୃହ।
ଗୁହାରିଆ ମନେ।
ହୁଁ ହୁଁ ଯୋଉମାନେ ମାନସିକ କରନ୍ତି, ଏଇଠି ଆସି ଗୁହାରିଆ ପଡନ୍ତି।
ଗୁହାରିଆ ଘର ଫୁଲ ଅଛନ୍ତି ତିନି ଚାରି ତିନି ଜଣ।
ଏବେ ଅଛନ୍ତି?
ହଁ।
ତିନିଟା ଯୋଉ ଲକ୍ ହେଇଛି ଦେଖନ୍ତୁ, ଏଠି ବି ଗୁହାରିଆ ପଡିଛନ୍ତି ଭକ୍ତମାନେ। ଆଉ ଏ ଦିଟା ଏପଟେ ଖୋଲା ଅଛି। ତ ଚାଲନ୍ତୁ ଯିବା ଆମେ ଆଗକୁ ଦେଖିବା। ଆଉ ଏଇଟା ମନ୍ଦିର ବୋଧେ ଏଇଟା କାମ ଚାଲିଛି ବୋଧେ ମନ୍ଦିରର, ଏସବୁ ଲଗା ହେଇ ହେଇଛି।
ସବୁ କାମ ଚାଲିଛି ଯୋଉ କାର୍ତ୍ତିକ ମାସକୁ।
ଆଜ୍ଞା।
ଫେର ବର୍ଷାକୁ ଏରା କଣ ସବୁ କାମ ଚାଲିଛି।
ହଁ ହଁ ହଁ
ଯେମିତି ଶିବ ମନ୍ଦିର, ନାଗେଶ୍ୱର ଗଛ, ଚମ୍ପା ଗଛ, ଅଶୋକ ଗଛ, ସବୁ ଫୁଲ ଗଛ ଅଛି।
ଆଚ୍ଛା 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 ଆଚ୍ଛା।
ଚମ୍ପା, ନାଗେଶ୍ୱର, ବକୁଳ, ବନଦେବୀ, ସବୁ ଚନ୍ଦନ ସବୁ।
ଏଠି ଅଛନ୍ତି ଗଙ୍ଗେଶ୍ୱର। ଗଙ୍ଗେଶ୍ୱର। ଓହୋ, ଅନ୍ଧାର ହେଇଛି, ଦେଖାଯାଉନି।
ଗୌରୀହର ଆମ ଅଷ୍ଟ ସମ୍ପାଦିକ ଗୌରୀହର, କାଳିହର।
ଗୌରୀହର, ହୁଁ।
ଗୌରୀହର।
ଆଜ୍ଞା।
ଏଇଟା ହନୁମାନ ମନ୍ଦିର। ହନୁମାନ ସେଟା ରାମ ଲକ୍ଷ୍ମଣ।
ଏଇଟା ପୂର୍ବ ଦ୍ୱାର ନା? ହଁ, ଦେଖନ୍ତୁ, ପୂର୍ବ ଦ୍ୱାରରେ ହନୁମାନ ଅଛନ୍ତି। ଏଠାରେ ହନୁମାନ ଅଛନ୍ତି। ଦେଖନ୍ତୁ, ଏଇଟା ହଉଛି ମନ୍ଦିରର ପୂର୍ବ ଦ୍ୱାର। ଏପଟେ ପୋଖରୀଟି ଅଛି, ବାବା ଚଣ୍ଡେଶ୍ୱରଙ୍କର ପୋଖରୀ। ଦେଖନ୍ତୁ, ଏଠାରେ ଭକ୍ତମାନେ ଆସିଲେ ଗାଧୋଇକି ଏଇଠାରେ ଗୁହାରିଆ ପଡନ୍ତି। ହୁଁ। ଓକେ।
ଏଇଟା ଚନ୍ଦନ ଯୋଉ ବୈଶାଖ ମାସରେ
ଚନ୍ଦନ ଯାତ୍ରା ହୁଏ। ହଁ, ଚନ୍ଦନ, ହଁ, ଚାପ ଖେଳାଯାଏ। ଆଚ୍ଛା, ତ ସେପଟେ ହଁ, ଚାଲୁନାହାନ୍ତି। ଏଠି ଚନ୍ଦନ ଯାତ୍ରା ହୁଏ ଏଠାରେ। ଏଠାରେ ଠାକୁର ଚାପ ଖେଳନ୍ତି, ଦେଖିପାରୁଥିବେ।
ବୈଶାଖ ମାସରେ ଯୋଉ ଚାପ ଖେଳି ଚନ୍ଦନ ଯାତ୍ରା ଆସିବେ, ଠାକୁର ଧୂପ ସରିଲା ପରେ ଆସିକି ଚନ୍ଦନ କୁଣ୍ଡରେ ପଡ଼ିବେ। ଚନ୍ଦନ ପଡ଼ିଲା ପରେ 7, 7:30, 8ଟା ଆସିକି ଚାପ ଖେଳିବେ। ଚାପ ଖେଳିକି ଗାଁ ଭୋଗ ଖାଇକି ଆସିକି ମଣ୍ଡପରେ ବସିବେ। ବୁଝିଲେ, ରାମଲୀଳା ଆରମ୍ଭ ହବ। 21 ଦିନ ରାମଲୀଳା ଆରମ୍ଭ ହବ। ଠାକୁର ବସିବେ, ସକାଳୁ ଫେରି ମନ୍ଦିରକୁ ଆସିବେ। ଆଉ ଫେରି 12ଟା ବେଳକୁ ଧୂପ ସରିଲା ପରେ ଫେରି 12ଟା ଆସିକି ଚନ୍ଦନ କୁଣ୍ଡରେ ଆସିକି ପଡ଼ିବେ।
ଏଇଟା ଗୋଟେ ଛୋଟିଆ ମନ୍ଦିର ଅଛି।
ଏଇଟା ହଉଛି କାଳିହର। ପୁରା ହର ହର ପୁରା ଭାରି ଏଟା ଏଠି ପ୍ରତ୍ୟହ ଠାକୁର। ଇଏ ଯୋଉ ମିଛ କଥା ଏଇଠି କହିବେ, 21 ଦିନ ଭିତରେ ସବୁ ଦେଖେଇଦେବେ କାଳିହର ଠାକୁର, କାଳିକା।
ଦେଖନ୍ତୁ, ନବଗ୍ରହ ଏଇଠି ଅଛନ୍ତି।
ଏ ନବଗ୍ରହ।
ହୁଁ, ଶନିଦେବ, ଦୁର୍ଗା ମାଧବ।
ଦୁର୍ଗା ମାଧବ।
ହଁ, ଏ ନୃସିଂହ, ନୃସିଂହ ଅବତାର, ଦୁର୍ଗା ମାଧବ। ହୁଁ, ଦୀପ ଷ୍ଟାଣ୍ଡ ଏଠି ହୁଏ, ସେପଟେ ହେଇଛି ଦୀପ ଷ୍ଟାଣ୍ଡ। ଯେତେ ଲୋକଙ୍କୁ କହିଲେ ଦୀପ ସେୟା ଲଗାନି, ମୋ ବୋର୍ଡ ମାରିକି ଦୀପ ସବୁ ଭିତରେ ନେଇକି ରଖିବେ, କଳା ପଡୁଛି। ଏଇଟା ଅଁଳା ଗଛ ଗୋଟେ ଅଛି, ରାମ ଲକ୍ଷ୍ମଣ ସୀତା। ଯଜ୍ଞ ହଉଛି ବୈଶାଖ ମାସରେ, ବୈଶାଖ ମାସ, ବୈଶାଖ ଜ୍ୟେଷ୍ଠ ଯୋଉ ଦିଅଁ ବିବାହ ହଉଛି ଆମର ବି ବହୁ ଲୋକ ଚାଉଳ ଆଞ୍ଜୁଳି ପାଇବାକୁ ଆସୁଛନ୍ତି। ଦିଅଁ ବିବାହଟା ଭଲ ଆକାରରେ ହଉଛି। ଏଠି ଯଜ୍ଞ ମଣ୍ଡପ ସେଇ ଟାଇମରେ ହଉଛି। ଏଇଟା ହଉଛି ମଣ୍ଡପଟା ହଉଛି କଲ୍ୟାଣୀ ମଣ୍ଡପ।
ସେପଟେ ବି ଗୋଟେ କଲ୍ୟାଣ ମଣ୍ଡପ।
ସେଇଟା ଯୋଉ ଏଇ ଭୋଜି ଭାତ ଏଇଠି କଲ୍ୟାଣ ମଣ୍ଡପ ସବୁ ସେଇଟା ଗୋଟେ ଭକ୍ତ କଲେ। ଏଇଟା ଯୋଉ ଗୋଟେ ଏଇ କୁହୁଡ଼ି ଅନୁସୂୟା ନା କଣ, ସେ ବି ମଣ୍ଡପଟା କରିଥିଲେ। ହଁ, ଆଉ ଏଇଟା ବି ଭାଙ୍ଗିଗଲା। ଏଇଟା ଏଠି ଆମର ହରିଣ ହଙ୍ଗା ଥିଲେ, ହରିଣ ସବୁ ଛଡା ହେଇଗଲା, ବହୁତ ଖର୍ଚ୍ଚ ହେଲା। ହଁ, ଏଠି ହରିଣ ନାଇଁ, ସବୁ ଛଡା ହେଇଗଲା। ଏଇ ଯୋଉ ନିଶୁଣିଟା ପଡିଛି, ଯୋଉ ହେଇ ସେଇ ମଣ୍ଡପଟା ଯୋଉ ହେଇଛି, ଯୋଉ ସେଇଟା ବଇଛନ୍ତି, ଗୋଟେ ଖୁଣ୍ଟି ଥୁଆ ହେଇଛି, ସେଇଠି ଠାକୁର ବୁଲିକି ଆସିବେ। ଯୋଉ ବୈଶାଖ ମାସରେ ଚାପ ଖେଳିକି ବୁଲିକି ଆସିଲା ପରେ ସେ ଠାକୁର ବସିବେ। ରାମଲୀଳା ଆମର 21 ଦିନ ଆରମ୍ଭ ହବ। ଠାକୁର ବସିବେ, ସକାଳୁ ଫେରି ମନ୍ଦିରକୁ ଆସିବେ। ସେଇଠି 21 ଦିନ ଆମର ଏଠି ବାହାରେ। ତମେ ବି ଲଙ୍କା ପୋଡ଼ିକି କେତେବେଳେ ଆପଣଙ୍କୁ ଡକେଇ ପାରିବି, ନମ୍ବର ରଖିଦିଅ। ମୁଁ ଆମର ସବୁଠି ଡିଆସି ଲଗାଉଛି, ଆମର ଏଠି ମସ୍ତକରୁ ନିଆଁ ବାହାରିବ।
ଆଚ୍ଛା, ଏଠି କଣ ମୟୂର ଅଛନ୍ତି?
ହଁ, ରୁମଟା ଯେ ଏଇଟା ହେଇତ କିଛି ଜିନିଷ ଥୁଆ ହେଇନି, ସେପଟେ ସାମାନ ରହିଯାଇଛି, ହଣ୍ଡା ହାଣ୍ଡି ସବୁ ଥୁଆ ହେଇଛି। ଇଆଡ଼ିକି ଆସୁନାହାନ୍ତି। ସବୁ ଥୁଆ ହେଇଛି, କାମ ହଉଛି, କବାଟ ଲାଗିନି, ଆଉ କିଛି ଘରେ ନାହିଁ। ହଁ, ଭଲ କବାଟ ପାଇଁ ଦିଆହେଇଛି, ଏରା କିଛି ନାହିଁ, ଥୁଆ ହେଇଛି। ହଣ୍ଡା ହାଣ୍ଡି ଏମିତି ସବୁ ପଡ଼ିଛି। ଗୁମେଶ୍ୱର ଏଠି ଧବଳେଶ୍ୱର ଅଛନ୍ତି, ଏଠି ଗୁମେଶ୍ୱର ଅଛନ୍ତି, ଗୁମେଶ୍ୱର ମନ୍ଦିର ଏଇଟା। ଆମର ପାଣି ଟାଙ୍କି ବଇଛି, ପାଣି ଯୋଉ ପିଆ ପିଇ ସବୁ ପାଣି ଟାଙ୍କି। ଏଇଟା ହଣ୍ଡା ହାଣ୍ଡି ସବୁ ଧୁଆ ହଉଛି। ସାବିତ୍ରୀ ଅମାବାସ୍ୟାକୁ ଏଇ ସାବିତ୍ରୀ ପୂଜା ଏଇଠି ହଉଛି, ସତ୍ୟବାନ ସାବିତ୍ରୀ। ହଁ, ସବୁ ଲୋକ ପ୍ରବଳ। ଅନ୍ତର୍ଗତ ହେଇଠି, ଏଠି ଅନ୍ତେଶ୍ୱର ଅଛନ୍ତି। ଆମ ଏରିଆଟା ଲୋକ ଆସୁଛନ୍ତି, ଜାଗା ରହୁନି, ଅନ୍ତର୍ଗତ ପୂଜା ହଉଛି ଏଠି। ସେଠି ଟ୍ୟାପ ଲାଗିଥିବା ଚାରିଟା, ଏଠି ଟ୍ୟାପ ହାତ ଧୋଇବାକୁ, ପାଣି ପିଇବା ପାଇଁ, ଭଲ ପାଣି ବି। ଏଠି ଆଖଣ୍ଡଳମଣି, ଆଖଣ୍ଡଳମଣି ମେଳା ହଉଛି, ସୋମବାରକୁ ସୋମବାର ମେଳା ହଉଛି। ଆଉ ଯେତିକି ଯାହା ଯାତ୍ରା ସବୁ ମେଳା ଫେଳା କରୁଛନ୍ତି। ଆଉ ଏଠି ଧବଳେଶ୍ୱର ଯୋଉ ବଡ଼ ଉପାସ ଦିନ ପୂଜା ହବ କାର୍ତ୍ତିକ ମାସ, ଧବଳେଶ୍ୱର ମନ୍ଦିର ଏଇଟା।
କାର୍ତ୍ତିକ ମାସ ଆସିଲା।
ହଁ, ଏଇ କାର୍ତ୍ତିକ ବଡ଼ ଉପାସ ଦିନ ପୂଜା ହେବେ। ସଦାବେଳେ ପୂଜା ହଉଛି ଧବଳେଶ୍ୱର ଉପାସ, ବଡ଼ ଉପାସ।
ଗୋଟେ କଣ?
ଏଇଟା ଅନନ୍ତେଶ୍ୱର, ଯୋଉ ମାତା ଅନନ୍ତବ୍ରତ ଯୋଉ କରିଥିବେ।
ଆଚ୍ଛା ଆଚ୍ଛା
ଅନନ୍ତବ୍ରତ ତ ଜାଗା ହଉନି ଅନନ୍ତ।
ଏତେ ଗହଳି ଥାଏ ନାଇଁ କି ଅନନ୍ତବ୍ରତ ଟାଇମରେ?
ଅନନ୍ତବ୍ରତ। ଏଇଟା ସଙ୍ଗମେଶ୍ୱର, ଏପାଟା ସଙ୍ଗମେଶ୍ୱର ମନ୍ଦିର।
ଏଇଟା ବାବାଙ୍କ କୂଅ।
ହଁ, ବାବାଙ୍କ କୂଅ ଦେଖିଲେ, ଏପାଟେ ଗୋଟେ କୂଅ, ଏଇଟା ପୁରା ଜଳାଶୟ, ମନ୍ଦିରକୁ ପାଣି ଯିବାକୁ। ଆଉ ସେଇଟା ଏଠି ସବୁ ପିଆ ପିଇ ଧୁଆ ଧୁଇ ସବୁ।
ଜଳାଶୟ ଏଇଠୁ ହଉଛି?
ହଁ, ଜଳ ଆସୁନା। ଆଉ ଏଇଟା ରୋଷେଇ ଘର।
ଏଇଟା ରୋଷେଇ ଘର ନାଇଁ?
ହୁଁ। ଏ ଭାଇନା ପୂଜକ।
ମୁଖ୍ୟ ଘର, ଏଇଠୁ ପ୍ରଭୁ ଯିବେ।
ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇନି କି?
ଲାଇଟ୍ ହେଇଛି, କଟି ଲାଇଟ୍ ଲାଗିଛି ନା ଏଇଠି ଭିତରକୁ।
ଏଇଠି ମନ୍ଦିର ଆଗରୁ ହେଇକି ପଡିଛି। ମନ୍ଦିର ଯେମିତି ଆଗରୁ ଯେମିତି ନେଇକି ପଡିଛି।
ଆମେ ତ ଦେଖି ଆସନ୍ତୁ ଭିତରକୁ। ସବୁ ରହିଛନ୍ତି, ଯୋଉ ହବିଷ କରୁଛନ୍ତି।
ଏଠି ଖାଇବା ପିଇବା ସବୁ ସୁବିଧା ହଉଛି ତ?
କହୁନ, ଯାହା ପଚାରୁଛନ୍ତି ହଁ କି ନାହିଁ। ଆଉ ନ ଅସୁବିଧା ହେଉଥିଲେ କାହିଁ ଆସନ୍ତି?
ହଁ।
ଏ ମନ୍ଦିର ହେଉଛି ଆମର ସପ୍ତମ ଶତାବ୍ଦୀରେ ଆମର କେଶରୀ ବଂଶର ରାଜା, 24 ନମ୍ବର ରାଜା ଚଣ୍ଡକେଶରୀ ଦେବ 767 ଶତାବ୍ଦୀରେ ନିର୍ମିତ କରିଥିଲେ। ରାଜାଙ୍କର ଗୋଟେ ଦକ୍ଷିଣ ଭାରତର ଯୁଦ୍ଧ ଥିଲା। ଏ କ୍ଷେତ୍ର ଅତି ଘଞ୍ଚ ଜଙ୍ଗଲ ଥିଲା। ଚମ୍ପା, ନାଗେଶ୍ୱର, ନାଗଚମ୍ପା, ବକୁଳ ପୁଷ୍ପ ଦ୍ୱାରା ଏଇ ଜାଗା ପୁରା ଆବଦ୍ଧ ଥିଲା। ରାଜା ଦକ୍ଷିଣ ଭାରତ ଯୁଦ୍ଧ ଯିବା ସମୟରେ ଏଇ ଜାଗାରେ ରାତ୍ର ଯାପନ କରିଥିଲେ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିନଥିଲେ। ପ୍ରଭୁ ଅଲଗା ଜାଗାରେ ଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଆପଣ ଯୋଉ ଦକ୍ଷିଣ ଭାରତ ଯୁଦ୍ଧ ଜୟ କରିବା ଯାଉଛନ୍ତି, ଆପଣ ଏଇ କୁହୁଡ଼ି ଆଉ ରଣପୁର ଗଡ଼ରୁ ପାଇକ ମାନଙ୍କୁ ନେଇକି ଯାଆନ୍ତୁ, ଯୁଦ୍ଧ ନିଶ୍ଚିତ ଜୟ କରିବେ। ରାଜା ସ୍ୱପ୍ନାଦେଶ ପାଇଥିଲେ। ଏଇ ଜାଗାରେ ଏକ ଚିହ୍ନ ସ୍ୱରୂପ ଏକ ସ୍ତମ୍ଭ ନିର୍ମାଣ କରି ଯାଇଥିଲେ। ସେ ସେଠି ମାନସିକ କରିଥିଲେ ଯେ ପ୍ରଭୁ, ଯଦି ଦକ୍ଷିଣ ଭାରତ ଯୁଦ୍ଧ ମୁଁ ଜୟ କରେ, ତାହେଲେ ମୁଁ ଆପଣଙ୍କର ଏଠି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବି। ରାଜା ଦକ୍ଷିଣ ଭାରତ ଯୁଦ୍ଧ ଜୟ କରିକି ଆସିକି ପ୍ରଭୁଙ୍କୁ ଘଞ୍ଚ ଜଙ୍ଗଲ ସଫା କଲେ, ପ୍ରଭୁଙ୍କୁ ଦର୍ଶନ କଲେ। ଏଇ ଯୋଉ ଆଗରେ ଆମର ଏକ ପୁଷ୍କରିଣୀ ଅଛି, ଯାହାକୁ କାଳିକା ହ୍ରଦ କୁହାଯାଏ, ଏଇଟା ଏକ ଗୋଟେ ଛୋଟ ପାହାଡ ଥିଲା। ସେ ପାହାଡଟିକୁ କାଟି ଆଉ କଳିଙ୍ଗ କଳାକୃତି ଆମର ପଞ୍ଚରଥ ମନ୍ଦିର, ସେତେବେଳେ କଳିଙ୍ଗ ଷ୍ଟାଇଲ ବା କଳିଙ୍ଗ ହିସାବରେ ଆମର କାରିଗର ମାନେ 767 ଶତାବ୍ଦ, ଯୋଉଟାକି 1830 ମସିହାରେ ଏ ମନ୍ଦିର ନିର୍ମାଣ କରିଥିଲେ କେଶରୀ ବଂଶ ରାଜା। ଏ ମନ୍ଦିର ହେଉଛି ଏଇ କଳିଙ୍ଗ ବା ଓଡ଼ିଶାର ଉତ୍କଳର ଏକ ଶୈବ ପୁରାତନ ଶୈବ କ୍ଷେତ୍ର, ଯାହାର ନାମ କେଶର କ୍ଷେତ୍ର। ଆପଣଙ୍କର ଫୁଲ ମଧ୍ୟରେ ଯେମିତି କେଶର ଥାଏ, ଏଇ ଚମ୍ପା ନାଗେଶ୍ୱର ବିଭିନ୍ନ ପୁଷ୍ପ ଗୁଚ୍ଛ ଦ୍ୱାରା ଆବଦ୍ଧ ହୋଇ ରହିଥିବାରୁ କେଶର କ୍ଷେତ୍ର। ଦ୍ୱିତୀୟ ମତରେ କେଶରୀ ବଂଶ ରାଜାଙ୍କ କୀର୍ତ୍ତି ହେବାରୁ କେଶରୀ କ୍ଷେତ୍ର କୁହାଯାଇଛି। ଆମର ଚିଲିକା ଖୁବ ନିକଟବର୍ତ୍ତୀ। ଆମର କବିବର ରାଧାନାଥ ରାୟ ଗୋଟେ ସୁନ୍ଦର କାବ୍ୟ ଚିଲିକା କାବ୍ୟରେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଚମ୍ପା ନାଗେଶ୍ୱର ନିକୁଞ୍ଜ ବିଳାସୀ ପ୍ରଭୁ ଚଣ୍ଡୀୟ ତତ୍ର ନିବାସୀ। ବୋଲେ ଚମ୍ପା, ନାଗେଶ୍ୱର, ନାଗଚମ୍ପା ଆଦି ପୁଷ୍ପ ଗଛ ମଧ୍ୟରେ ଚିଲିକାର ତଟ ଦେଶରେ ପ୍ରଭୁ ଆପଣ ବିରାଜମାନ କରିଛନ୍ତି ଭଗବାନ ଚଣ୍ଡିହର ଦେବ। ଓଡ଼ିଶାର ଏତି ଗୋଟେ ଶୈବ ପୁରାତନ ପୀଠ ଥାଏ ଚଣ୍ଡିହର ଦେବ। ଇଏ ସ୍ୱୟମ୍ଭୁଲିଙ୍ଗ ମନ୍ଦିର ସିନା ତୋଳା ହେଲା 770 ଶତାବ୍ଦୀରେ, କିନ୍ତୁ ଭଗବାନ ସତ୍ୟଯୁଗର ଠାକୁର। ଆମର ପୌରାଣିକ ମତରେ ପ୍ରହ୍ଲାଦ ଆମର ଥିଲେ, ଜାଣିଥିବେ ଆପଣ, ହିରଣ୍ୟାକ୍ଷ ଯୋଉ ରାଜା ଥିଲେ, ତାଙ୍କ ପୁତ୍ର ଥିଲେ କି ପ୍ରହ୍ଲାଦ। ପ୍ରହ୍ଲାଦଙ୍କର ବରିଲୋଚନ, ବଳି, ତାପରେ ବାଣା। ବରିଲୋଚନ, ବଳି ଆଉ ବାଣା। ସେ ବାଣାସୁରଙ୍କ ରାଜଧାନୀ ଥିଲା ଆମର ଶୋଣିତ ନଗର ପାଖରେ ଯୋଉ ବର୍ତ୍ତମାନ ସୋରଣଗଡ଼ ନାମରେ ଥିଲା। ସେ ବାଣାସୁରର ଆରାଧ୍ୟ ଥିଲେ ଭଗବାନ ଚଣ୍ଡିହର ଦେବ। ସେ ପ୍ରତ୍ୟହ ରାଜା ବାଣାସୁର ଆସି ପୂଜା କରୁଥିଲେ ଭଗବାନ ଚଣ୍ଡିହର ଦେବଙ୍କୁ। ତେଣୁକରି ସତ୍ୟ ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଦେବ ଆମର ପିତୃସତ୍ୟ ପାଳନ କରି ବନବାସ ଯାଇଥିଲେ, ସେ ଆପଣଙ୍କର କୋଉଟା ତାଙ୍କ ଘର ଅଯୋଧ୍ୟା, ଉତ୍ତର ଭାରତକୁ ଦକ୍ଷିଣ ଭାରତ ଯାତ୍ରା କରିଥିଲେ। ପଞ୍ଚସଖା ମାନେ ଯେତେବେଳେ କାବ୍ୟ ରଚନା କରିଥିଲେ, ସେ ପଞ୍ଚସଖା ମଧ୍ୟରୁ ଜଣେ ବଳରାମ ଦାସ। ସେ ବଳରାମ ଦାସ ଦାଣ୍ଡି ରାମାୟଣର ଆରଣ୍ୟକ କାଣ୍ଡର 80-81 ପୃଷ୍ଠା ନିର୍ମିତ କରିଥିଲେ ଯେ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ ଆସିକି ଏଠି ପହଞ୍ଚିଲେ, ପ୍ରଭୁ ଚଣ୍ଡିହରଙ୍କୁ ଦର୍ଶନ କଲେ, ବିଶ୍ୱନାଥ ଦର୍ଶନ କଲେ, ଅର୍ଦ୍ଧନାରୀଶ୍ୱର ଭଗବାନଙ୍କୁ ଦର୍ଶନ କରି ଏଠି ଚଣ୍ଡିହର ଦେବ ନାମିତ କରିକି ସେ ଯାଇଥିଲେ ଏଇ ଠାକୁର। ତାପରେ କାଳକ୍ରମେ ଠାକୁର ଥିଲେ, ଆମେ ତ କହିଥିଲି କଳିଯୁଗରେ 800 ମସିହା ଯେପରି ଆମ ରାଜା ଦର୍ଶନ କରିଥିଲେ। ଏ ପୀଠର ଅଲୌକିକ ଅତି ମହାନ। ଏ ଅଡ଼ୋଶୀ ପଡ଼ୋଶୀ ଯେତେ ଗ୍ରାମ ଅଛି, ପ୍ରାୟ ଆମର ଦୀର୍ଘ 30-40 କିଲୋମିଟର ଶହ ଶହ ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ଆସନ୍ତି, ଭଗବାନଙ୍କ ଦର୍ଶନ କରନ୍ତି। ବହୁ ଜାଗାରେ ଏଠି ଆମର ଆଜିକାଲି ମେଡିକାଲ ସାଇନ୍ସ ବହୁତ ଉନ୍ନତ କରିଛି, ବିଜ୍ଞାନ ବହୁତ ଉନ୍ନତ କରିଥିଲେ ସୁଦ୍ଧା ଯୋଉ ଲୋକଙ୍କର ମାନସିକ ଧାରେ କରନ୍ତି, ବିଭିନ୍ନ ପ୍ରକାର ରୋଗ ବୈରାଗର ସମସ୍ୟା ହଉ ବା ଅପୁତ୍ରିକ ବା ବିଭିନ୍ନ ପ୍ରକାର କିଛି ସମସ୍ୟାରେ ପଇଲେ, ଏଠି ଆସି ଆମର ଅଧିଆ ପାନ ନିଅନ୍ତି, ଅଧିଆ ପଡନ୍ତି, ଗୁହାରିଆ ପଡନ୍ତି ମାନସିକରେ, ଭଗବାନଙ୍କର ସ୍ୱପ୍ନାଦେଶ ହୁଏ, ତାଙ୍କୁ ହୁକୁମ ପ୍ରାପ୍ତ ହୁଏ। ଏମିତି ବହୁ ଯାଏ ନଜିର ଅଛି। ଆମର ବହୁତ ଭକ୍ତମାନେ ମଧ୍ୟ ଏଠି ଉପକୃତ ହେଇଛନ୍ତି। ବର୍ତ୍ତମାନ ଏଟା କାର୍ତ୍ତିକ ମାସ ଚାଲିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହଉଛି। ସବୁ ସୋମବାର ଆସୁଛନ୍ତି, ସବୁଦିନ ବି ଲୋକ ଆସୁଛନ୍ତି। ଏବେ କାର୍ତ୍ତିକ ପୂର୍ଣ୍ଣିମା ମେଳା। ଆପଣ ଓଡିଶାରେ ଦୁଇଟି ଆମର ପୁରୁଣା ଯାତ୍ରା, ଗୋଟେ କଟକ ବାଲିଯାତ୍ରା, ଚଣ୍ଡେଶ୍ୱର କାର୍ତ୍ତିକ ପୂର୍ଣ୍ଣିମା, ଯୋଉ ଯାତ୍ରା ପୂର୍ଣ୍ଣିମାଠୁ ଅଷ୍ଟମୀ ପର୍ଯ୍ୟନ୍ତ ଚାଲେ। ଆମର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଆରମ୍ଭ ହେବ, ଅଷ୍ଟମୀ ତାରିଖ 8 ଦିନ ଧରି ଯାତ୍ରା ଚାଲିବ। ଶହ ଶହ ହଜାର ହଜାର ବାହାର ଜିଲ୍ଲା ବା ଜିଲ୍ଲା ବାହାରୁ ବହୁତ ଦୋକାନ ବଜାର ଏଠି ପଡିବ, ଲକ୍ଷାଧିକ ଭକ୍ତ ଲୋକଙ୍କ ସମାଗମ, ବ୍ୟବସାୟକରଣ ହବ, ଲୋକମାନେ ଏଠି ବିକା କିଣା ମଧ୍ୟ କରିବେ। ଏଠି 12 ମାସରେ 13 ପର୍ବ। କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ମୁଖ୍ୟତଃ ଆମର ବୈଶାଖ ମାସେ ଭଗବାନଙ୍କର ଚନ୍ଦନ ଯାତ୍ରା ହୁଏ, ଶ୍ରାବଣ ମହିନା ଜଳ ଅଭିଷେକ ହୁଏ। ଆଉ ଆମର ଏକ ସ୍ୱତନ୍ତ୍ର ଯାତ୍ରା ହଉଛି ନୃତ୍ୟ ମହାଶିବରାତ୍ରି ଜାଗର। ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି, ମହାଶିବରାତ୍ରି ଜାଗର ବ୍ରତ ପାଳନ ହୁଏ।
ସ୍ୱତନ୍ତ୍ର କରି ଜାଗର ଦିନ ଆମର ସ୍ୱତନ୍ତ୍ର କଣ, ଚାରିଟା ବେଶ ପ୍ରଭୁ ହୁଅନ୍ତି। ଜନ୍ମ ଆପଣଙ୍କର ଯେମିତି ଜନ୍ମ, ପ୍ରୌଢ, କିଶୋର, ପୌଢ, ଜରା, ଚାରିଟା ଅବସ୍ଥା ଆସେ। ସେପରି ଚାରିଟା ଅବସ୍ଥାରେ ଚାରିଟା ବେଶରେ ଭଗବାନ ଦର୍ଶନ ଦିଅନ୍ତି। ରାଜ ଜନ୍ମ ବେଶରେ ଘୃତକମଳ ବେଶ ହୁଏ, ଆମର ନାଗଭରଣ ବେଶ ହୁଏ, ରାଜରାଜେଶ୍ୱର ବେଶ ହୁଏ, ମହାଯୋଗୀ ବେଶ ହୁଏ, ହରିହର ଭେଟ ହୁଏ। ଆଉ 5ଟା ସମୟରେ ଆମର ମହାଦୀପ ଉଠେ। ସ୍ୱତନ୍ତ୍ର କାର୍ତ୍ତିକ ଆମର ମହାଶିବରାତ୍ରି ଜାଗରରେ ହୁଏ। 12 ମାସ ଠାକୁରଙ୍କର ଅନେକ ପର୍ବପର୍ବାଣୀ ଚାଲିଛି। ଆମର ତ ଐତିହ୍ୟ ପୀଠ, ହେରିଟେଜ, ଆମର ASI, Archaeology Survey of India ମନ୍ଦିର, ହେରିଟେଜ ମନ୍ଦିର, ବହୁତ ପୁରାତନ ମନ୍ଦିର ମଧ୍ୟ। ତେଣୁ ଏମିତି ଠାକୁରଙ୍କର ଲୀଳା ଚାଲିଛି, ଚାଲିଥିବ। ଏଇଟା ଆମର Archaeology Department of India ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟୁରିଜିମ ଆପ୍ଲାଏ ହେଇଛି, ଟୁରିଜିମ ନେଇନାହିଁ ଆଉ।
ଆଉ କିଛି ମନ୍ଦିରର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆମେ ମନ୍ଦିର ବାହାରକୁ ଯିବା। ଦେଖନ୍ତୁ, ବାହାରେ ଗୋଟେ ପୂଜା ସାମଗ୍ରୀ ଦୋକାନ ଅଛି। ଏଠାରେ ଭୋଗ ମଧ୍ୟ ବିକା ହେଉଛି। ତ ଏଇଠି ଆମର ଭାଇ ଜଣେ ଅଛନ୍ତି, ବସିଛନ୍ତି, ଦୋକାନୀ ଭାଇ ଅଛନ୍ତି। ହାଇ ଭାଇ, ହାଏ। ଆମ ତ ଦେଖନ୍ତୁ, ଏଠି ଭାଇଙ୍କର ମୋବାଇଲ ନମ୍ବର ବି ଅଛି। ଆପଣ ଚାହିଁଲେ ଡାଇରେକ୍ଟ ଆପଣ ତାଙ୍କୁ କଲ୍ ବି କରିପାରିବେ। ତ ଯାହା ବି ହଉ, ମନ୍ଦିରଟି ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଏଇଠି ବାହାରେ ଗୋଟେ ଯାତ୍ରାର ଗୋଟେ ପୋଷ୍ଟର ମରା ହେଇଛି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ତ ଯାତ୍ରା ହେବାର ଅଛି। ତ ଆପଣ ଏଠି ବହୁତ ସଂଖ୍ୟାରେ ଆସନ୍ତୁ। ଦେଖନ୍ତୁ, ମନ୍ଦିରଟା ବହୁତ ସୁନ୍ଦର ହେଇଛି। ମନ୍ଦିରଟା ମୁଁ ଆପଣଙ୍କୁ ଟୋଟାଲ ମନ୍ଦିରଟି ଦେଖେଇଲି। ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ଯାତ୍ରା ହେବ। ମୋ ତରଫରୁ ବି ଆପଣମାନଙ୍କୁ ସ୍ୱାଗତ। ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କି ଇନଫର୍ମେଟିଭ୍ ଲାଗିଲା, ତ ନିଶ୍ଚିତ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।